ଝିଅର ଜୀବନ ବୃଥା ହେଲା ସବୁ ପ୍ରତିକାର ବ୍ୟବସ୍ଥା। ମୁଣ୍ଡ ଖପୁରୀକୁ ଖାଇଗଲା ଉକୁଣି, ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ସାମ୍ନାକୁ ଆସିଲା ପରିବାରର ଦାୟିତ୍ୱହୀନତା। କେବେ ଭାବିଛନ୍ତି ମୁଣ୍ଡର ଉଙ୍କୁଣି କେତେ ମାରାତ୍ମକ ହୋଇପାରେ? ଏତେ ସାମାନ୍ୟ କ୍ଷୁଦ୍ର ଜୀବ କଣ ଜୀବନ ନେଇପାରିବ? ଏମିତି କିଛି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥିବ ନିଶ୍ଚିତ। ଏପରି ପ୍ରଶ୍ନ ପ୍ରଥମେ ଆମ ମନକୁ ବି ଆସୁଥିଲା, କାରଣ ସାମାନ୍ୟ ଜୀବ ଯାହାକୁ ନଖରେ ମାରି ଦିଆଯାଇପାରେ, ସେ କିପରି ଜଣକର ଜୀବନ ନେଇପାରିବ? କିନ୍ତୁ ଖବରଟା ପୁରା ସତ୍ୟ। ହଉ ଆଜ୍ଞା, ଜଣେ ଷଷ୍ଠ ଶ୍ରେଣୀ ଝିଅର ମସ୍ତିଷ୍କକୁ ଖାଇଯାଇଛନ୍ତି ଉକୁଣି। ଉକୁଣି ପାଇଁ 12 ବର୍ଷିଆ କୁନି ଝିଅଟିର ଜୀବନ ଚାଲିଯାଇଛି। ଏଭଳି ଅଭାବନୀୟ ଖବର ଆସିଛି ପୁରୀ ଜିଲ୍ଲାରୁ। ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିର ଲିଙ୍ଗରାଜ ସାହୁଙ୍କ ଅଲିଅଳି କୁନି ଝିଅ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ ଦାୟିତ୍ୱହୀନତା ପାଇଁ ଏହି କୁନି ଝିଅର ଅକାଳରେ ଝରି ପଡ଼ିଛି ଜୀବନ। ସୂଚନା ଅନୁଯାୟୀ ଲକ୍ଷ୍ମୀପ୍ରିୟା ଗାଁ ପାଖ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପଢ଼ନ୍ତି। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉଙ୍କୁଣି ହୋଇଥିଲା। ମା ଅନେକ ପ୍ରତିକାର କଲେ, ହେଲେ ଉଙ୍କୁଣି ମୁଣ୍ଡରୁ ଗଲା ନାହିଁ। ମା ସତ୍ୟଭାମା ଝିଅକୁ ଲଣ୍ଡା ହେବାକୁ କହିଥିଲେ, ମାତ୍ର ଅସୁନ୍ଦର ଦେଖାଯିବାକୁ କହି ଲକ୍ଷ୍ମୀପ୍ରିୟା ଏହାକୁ ଟାଳି ଦେଇଥିଲେ। ଆଉ ଏ ଅବହେଳା ହିଁ ତାଙ୍କ ପାଇଁ କାଳ ସାଜିଥିଲା। ଉକୁଣି ଧୀରେ ଧୀରେ ଝିଅର ମୁଣ୍ଡରେ ବସା ବାନ୍ଧିଥିଲେ। ପ୍ରଥମେ ମୁଣ୍ଡର ଉପର ଚର୍ମ ଅଂଶ ଏବଂ ପରେ ଖପୁରୀକୁ ଆକ୍ରାନ୍ତ କରିଥିଲେ। ଖପୁରୀ ଭିତରେ ବସି ମସ୍ତିଷ୍କକୁ ଖାଇ ଦେଇଥିବା କୁହାଯାଉଛି। ମୁଣ୍ଡ ଗନ୍ଧ ହେବାରୁ ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ବନ୍ଦ କରିଦେଇଥିଲେ। ମୁଣ୍ଡରେ ଚୁଟି ରହୁଥିବାରୁ ପରିବାର ଲୋକ କିଛି ଜାଣିପାରିନଥିଲେ। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତ ବାନ୍ତି ହୋଇଥିଲା। ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡିକାଲକୁ ନେଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ଲକ୍ଷ୍ମୀପ୍ରିୟାଙ୍କ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ଏବେ ଘଟଣାକୁ ନେଇ ବାପା ମାଙ୍କ ଦାୟିତ୍ୱହୀନତାକୁ ନେଇ ଚାରିଆଡ଼େ ପ୍ରଶ୍ନ ଉଠିଛି।